ନମସ୍କାର, ମୁଁ ଝାନ୍ସୀ, ଝାନ୍ସୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ ଅଳ୍ପ ସମୟରେ ବନେଇ ହେଇଯାଉଥିବା ସୁପର ହେଲ୍ଦି ଆଉ ଚଟାପଟ ସୁଇଟ୍ କର୍ଣ୍ଣର ଚାଟ୍ ବନେଇବା। ଏଇଟା ଛୋଟ ବା ବଡ଼ ଯାଏ ସମସ୍ତଙ୍କର ପ୍ରିୟ ହୋଇଥାଏ। ଚାଲନ୍ତୁ, ସୁଇଟ୍ କର୍ଣ୍ଣ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ମିଠା ମକା ଛଡ଼େଇକି ଏମିତି ଧୋଇକି ଭଲସେ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଆଉ ଗୋଟେ ଚାମଚ ଚାଟ୍ ମସଲା ନେଇଛି। ଆଉ ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ତାପରେ ଦେଖନ୍ତୁ, ଫାଳେ ଲେମ୍ବୁ ନେଇଛି ଆଉ ଦୁଇଟି ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଦେଖନ୍ତୁ, ବଟର ମଧ୍ୟ ନେଇଛି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇବା। ଦେଖନ୍ତୁ, ମୁଁ ଏଇଠି ପାଣି ଦେଇ ତାକୁ ଭଲସେ ଗରମ କରି ନେଇଛି। ଦେଖନ୍ତୁ, ପାଣିଟି ଆମର ଗରମ ହେଇଗଲାଣି ହାଲକା। ତା ଦେହରେ ଆମେ ଏବେ ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ ଆମେ ଯେଉଁ ଧୋଇକି ରଖିଥିଲେ ମକା, ତାକୁ ମଧ୍ୟ ଦେଇଦେବା। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପାଇଁ ୟାକୁ ଟିକେ ଭଲସେ ସିଝେଇକି ନେବା। ଦେଖନ୍ତୁ, ଆମର ମକାଟା ସିଝିଗଲାଣି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆକୁ ଆମେ ଏବେ ଗୋଟେ ପାତ୍ରକୁ ଛାଣି ନେବା। ଚାଲନ୍ତୁ, ଏବେ ଆଉ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ଟି ଆମର ଗରମ ହେଇଗଲାଣି, ସେଥିରେ ଆମେ ବଟର ଦେଇଦେବା। ବଟରକୁ ସବୁଆଡ଼େ ଏମିତି ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ବଟରଟି ଆମର ସବୁଆଡ଼େ ସ୍ପ୍ରେଡ୍ ହେଇଗଲାଣି। ଏଥର ଆମେ ଯେଉଁ ରଖିଥିଲେ ମକାକୁ, ତାକୁ ମଧ୍ୟ ଦେଇଦେବା। ଏଥିରେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ମଧ୍ୟ ଦେଇଦେବା। ଏଥିରେ ଯେଉଁ ଟମାଟୋ ମଧ୍ୟ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ ସେଥିରେ ଯେଉଁ ରଖିଥିଲେ ଗୋଲମରିଚ ଗୁଣ୍ଡ, ତାକୁ ମଧ୍ୟ ଦେଇଦେବା। ଆଉ ଚାଟ୍ ମସଲା ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏଥିରେ ଯେଉଁ ରଖିଥିଲେ କଞ୍ଚା ଲଙ୍କା କାଟି, ତାକୁ ମଧ୍ୟ ଦେଇଦେବା। ଆଉ ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ନେବା। ଏବେ ୟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲସେ ସବୁଯାକ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲସେ ମିକ୍ସ କରିନେଲେ। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଇଁ ଗୋଳେଇ ନେବା ଭଲସେ। ଏଥର ଏଥିରେ ସ୍ୱାଦ ବଢ଼ାଇବା ପାଇଁ ଟିକେ ବ୍ଲାକ୍ ସଲ୍ଟ ଦେଇଦେବା। ବ୍ଲାକ୍ ସଲ୍ଟ ଦେଇ ତାକୁ ଭଲସେ ଏପଟ ସେପଟ କରିନେବା। ବେଶୀ ଭାଜିବାନି, ଭାଜିଲେ ତାର ଟେଷ୍ଟ ପଳେଇବ। ଏବେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏଇଟା ଅପସନାଲ୍, ଆପଣ ଯଦି ରାଗ ଖାଉଥିବେ ତାହେଲେ ତାକୁ ଦେବେ, ଯଦି ନ ଖାଉଥିବେ ତାହେଲେ ଦେବେନି। ଆକୁ ଦେଇ ଭଲସେ ଏଥର ମିକ୍ସ କରିନେବା। ଦେଖନ୍ତୁ, ଆମର ଏଥର ମିଠା ମକାଟି ପ୍ରସ୍ତୁତ ହେଇଗଲା, ଖାଇବା ପାଇଁ ଏଥର ପ୍ରସ୍ତୁତ।
ଆଶା କରୁଛି ଆଜିର ଏଇ ମକା ଚାଟ୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।